ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛନ୍ତି, ତାହେଲେ ଆପଣ ଆପଣଙ୍କ ଚ୍ୟାନେଲକୁ ଭେରିଫାଇ କରନ୍ତୁ, ଠିକ ଅଛି? ଯଦି ଆପଣ ଚ୍ୟାନେଲକୁ ଭେରିଫାଇ କରୁନାହାନ୍ତି, ତାହେଲେ ଆପଣଙ୍କୁ ବହୁତ ଗୁଡ଼େ ପ୍ରୋବ୍ଲେମ୍, ଯେମିତିକି ଆପଣ ଥମ୍ବନେଲ୍ ଲଗେଇ ପାରିବେନି, ଲାଇଭ୍ ଷ୍ଟ୍ରିମ୍ କରିପାରିବେନି, କ୍ରିଏଟ୍ ପୋଷ୍ଟ, ଯେଉଁ କମ୍ୟୁନିଟି ପୋଷ୍ଟ, ତାକୁ ଆପଣ ପୋଷ୍ଟ କରିପାରିବେନି। ଏମିତି ବହୁତ ଗୁଡ଼େ ପ୍ରୋବ୍ଲେମ୍ ଯୋଉଟାକି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଠିକ ଅଛି? ଯଦି ଆପଣ ଚ୍ୟାନେଲକୁ ଭେରିଫାଇ ନ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଗୁଡ଼େ ପ୍ରୋବ୍ଲେମ୍ ଆପଣ ଫେସ୍ କରିବେ, ଠିକ ଅଛି? ବେସିକାଲି ଯୋଉଟା ହେଉଛି, ମେନ୍ କଥା ଯୋଉଟା ହେଉଛି, ଆପଣଙ୍କର ଯୋଉ ଭିଡ଼ିଓରେ ଯୋଉ ଫଟୋଟାକୁ ଲଗାଉଛନ୍ତି, ଯାହାକୁ କୁହାଯାଉଛି ଥମ୍ବନେଲ୍, ତାକୁ ଆପଣ ଲଗେଇ ପାରିବେନି, ଠିକ ଅଛି? ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କେମିତି ଆପଣ ଆପଣଙ୍କ ନୂଆ ୟୁଟ୍ୟୁବ ଚ୍ୟାନେଲକୁ ଭେରିଫାଇ କରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, କ'ଣ କରନ୍ତୁ? ଦେଖ, ଲାଇକ୍ କରନ୍ତୁ ବା ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, କାରଣ ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ଚ୍ୟାନେଲ ମୁଁ ଅପଲୋଡ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଇଠି ମୁଁ କ'ଣ କରୁଛି, ମୋର ଯୋଉ ସ୍କ୍ରିନ୍ ରେକର୍ଡକୁ ଅନ୍ କରିଦେଇଛି। ଆପଣ ସ୍କ୍ରିନ୍ ରେକର୍ଡକୁ ଧ୍ୟାନ ଦେଇକି ଦେଖନ୍ତୁ। ମୁଁ ଯୋଉଠି କ୍ଲିକ୍ କରୁଛି, ଯାହା ଯାହା କହୁଛି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଫଲୋ କରିବେ, ଠିକ ଅଛି? ତ ଆପଣ ଚ୍ୟାନେଲକୁ ଭେରିଫାଇ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଅନ୍ କରିବାକୁ ପଡ଼ିବ, କାରଣ କ୍ରୋମ୍ ବ୍ରାଉଜର ଆପ୍ଲିକେସନରେ ହିଁ ଆପଣଙ୍କ ଚ୍ୟାନେଲକୁ ଆପଣ ଭେରିଫାଇ କରିପାରିବେ, ଠିକ ଅଛି? ତ ଦେଖିପାରୁଥିବେ, ଏଇଠି କ୍ରୋମ୍ ବ୍ରାଉଜର ଆପ୍ଲିକେସନ ଅନ୍ କରିଦେଲି। ଆପଣ କ'ଣ କରିବେ? ଆପଣଙ୍କୁ ଏଇଠି ଆପଣଙ୍କର ଯୋଉ ଚ୍ୟାନେଲଟା ଅଛି, ସେଇ ଚ୍ୟାନେଲକୁ ଏଇଠି ଲଗ୍ଇନ୍ କରିବାକୁ ପଡ଼ିବ, ଠିକ ଅଛି? ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଗୋଟେ ଆପଣଙ୍କୁ ଚ୍ୟାନେଲ ଖୋଲିବା କେମିତି ଶିଖାଇଥିଲି। ସେଇ ଚ୍ୟାନେଲକୁ ଆଜି ମୁଁ ଆପଣଙ୍କୁ ଭେରିଫାଇ କରିବି ଆପଣଙ୍କ ଆଗରେ, ଠିକ ଅଛି? ତ ଭେରିଫାଇ କରିବାକୁ ହେଲେ କ'ଣ କରିବେ? ଏଇଠି ମୁଁ ଆପ୍ଲିକେସନକୁ ଅନ୍ କରିଦେଲି, ଯେମିତି କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଅନ୍ କରିଦେଲି। ତାପରେ ଏଇଠି ଆପଣଙ୍କର ଯୋଉ ସର୍ଚ୍ଚ ବାର ଆସେ, ସର୍ଚ୍ଚ ବାରରେ କ'ଣ ସର୍ଚ୍ଚ କରିବେ, ମୁଁ ଆପଣଙ୍କୁ ଚାଲନ୍ତୁ କହୁଛି, ଠିକ ଅଛି? ଏଇଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ୟୁଟ୍ୟୁବ, ଠିକ ଅଛି? youtube.com, ଏମିତି ପୁରା ଲଗେଇକି ସର୍ଚ୍ଚ କରିବେ, ଠିକ ଅଛି? youtube.com। ତାପରେ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଯୋଉ ଏରୋ ଆସିଛି ତଳେ, ସର୍ଚ୍ଚ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ଏଇଠି ଆପଣଙ୍କର କ'ଣ ହବ? ୟୁଟ୍ୟୁବରେ ଯେମିତି ଖୋଲେ, ସେମିତି ଏଇଟା ଅନ୍ ହେଇଯିବ, ଠିକ ଅଛି? ୟୁଟ୍ୟୁବ ଇଣ୍ଟରଫେସ୍ ସେମିତି ଆସିବ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଯୋଉ ଉପରେ ଆପଣଙ୍କୁ ଥ୍ରୀ ଡଟ୍ ଦେଖିବାକୁ ମିଳୁଥିବ, ସେଇ ଥ୍ରୀ ଡଟ୍ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ଡେସ୍କଟପ୍ ସାଇଟ୍ ଆସିବ। ଡେସ୍କଟପ୍ ସାଇଟ୍ ଉପରେ ଆପଣ କ'ଣ କରିବାକୁ ପଡ଼ିବ? କ୍ଲିକ୍ କରିଦେବେ, ଠିକ ଅଛି? କମ୍ପ୍ୟୁଟରରେ ଯେମିତି ଅନ୍ ହୁଏ, ଆପଣଙ୍କର ଏଇଠି କ'ଣ ହବ? ଡେସ୍କଟପ୍ ସାଇଟ୍ ଏଇଟା ଅନ୍ ହେଇଯିବ ଆପଣଙ୍କର କ'ଣ ୟୁଟ୍ୟୁବ ଯୋଉ କ'ଣ କ୍ରୋମ୍ ବ୍ରାଉଜରରେ, ଠିକ ଅଛି? ତାପରେ ଆପଣ କ'ଣ କରିବାକୁ ପଡ଼ିବ? ଏଇଠି ଜୁମ୍ କରିବାକୁ ପଡ଼ିବ, ଠିକ ଅଛି? ତ ଏଠି ମୁଁ କ'ଣ କରୁଛି? ଜୁମ୍ କରିଦେଉଛି। ତ ଏଇଠି କ'ଣ କି ମୋର ଟିକେ ନେଟ୍ ସ୍ଲୋ, ଯୋଉଥିପାଇଁ କି ଏଠି କିଛି ହଉନି ଯାହାହେଲେ, ଠିକ ଅଛି? ତ ଜୁମ୍ କରିକି ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ଯୋଉ ପ୍ରୋଫାଇଲ ଆସିଛି, ଠିକ ଅଛି? ତ ମୋ ମୋବାଇଲ ଏଠି ଟିକେ ହ୍ୟାଙ୍ଗ ହଉଛି, ଦେଖିପାରୁଥିବେ। ମୁଁ ଏମିତି କରିଦଉଛି, ଇଆଡ଼େ ବ୍ଲକ୍ କରିଦଉଛି, କାରଣ ନୋଟିଫିକେସନ ସେ କହୁଛି। ତ ଆପଣ କ'ଣ କରିବାକୁ ପଡ଼ିବ? ଏଇଠି ଯୋଉ ଆସୁଛି ଆପଣଙ୍କର ଯୋଉ ପ୍ରୋଫାଇଲ ଆଇକନ୍, ଏଇ ପ୍ରୋଫାଇଲ ଆଇକନରେ କ୍ଲିକ୍ କରିବାକୁ ପଡ଼ିବ, ଠିକ ଅଛି? ତ ମୋବାଇଲ ଟିକେ ହ୍ୟାଙ୍ଗ ହଉଛି। ତ ଏଇଠି ଦେଖିବାକୁ ମିଳୁଥିବ ଆପଣଙ୍କୁ ଯୋଉ ପ୍ରୋଫାଇଲ ଆଇକନ୍, ଠିକ ଅଛି? ଆପଣଙ୍କର ଉପର କୋଣରେ ଆପଣଙ୍କୁ ଦେଖିବାକୁ ମିଳୁଛି ପ୍ରୋଫାଇଲ ଆଇକନ୍, ଠିକ ଅଛି? ଏଇ ପ୍ରୋଫାଇଲ ଆଇକନରେ କ'ଣ କରିବାକୁ ପଡ଼ିବ? କ୍ଲିକ୍ କରିବାକୁ ପଡ଼ିବ, ଠିକ ଅଛି? ଦେଖିପାରୁଥିବେ, ଏଇଠି ପ୍ରୋଫାଇଲ ଆଇକନ୍ ଦେଖିବାକୁ ମିଳୁଛି, ଏଇ ଯୋଉ ଛୋଟିଆ ଦେଖାଯାଉଛି, ଠିକ ଅଛି? ଏଇ ପ୍ରୋଫାଇଲ ଆଇକନରେ ଆପଣ କ'ଣ କରିବାକୁ ପଡ଼ିବ? କ୍ଲିକ୍ କରିବାକୁ ପଡ଼ିବ, ଠିକ ଅଛି? ତାପରେ ଆସିବ ଏଇଠି your channel, ଠିକ ଅଛି? ମୁଁ ଏଠି ଜୁମ୍ କରିକି ଦେଖାଉଛି। ତାପରେ ଆସୁଛି, ଦେଖିପାରୁଥିବେ ଏଠି your channel. Your channel ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ଆପଣଙ୍କର ଏଇଠି ଚ୍ୟାନେଲ ଅନ୍ ହେଇଯିବ, ଠିକ ଅଛି? ତାପରେ ଯୋଉ କଷ୍ଟମାଇଜ ଚ୍ୟାନେଲ ଆସିଛି, କଷ୍ଟମାଇଜ ଚ୍ୟାନେଲ ଉପରେ କ୍ଲିକ୍ କରିଦେବେ। ଏଇଠି ଆପଣଙ୍କ ଗୋଟେ ସେଟିଂ ଆଇକନ୍ ଆସିବ, ଠିକ ଅଛି? ଏଠି ୱାଇଟି ଷ୍ଟୁଡିଓ ଯୋଉ ଆପ୍ଲିକେସନ ଅଛି, ତାକୁ ସେ ରିଡାଇରେକ୍ଟ କରୁଛି, ତ ସେ ରିଡାଇରେକ୍ଟ କରିବନି, ଠିକ ଅଛି? ତାପରେ ଏଇଠି ଆସିବ studio.youtube.com, ତାର ଯୋଉ ଅଫିସିଆଲ ୱେବସାଇଟକୁ, ଠିକ ଅଛି? ତ ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଟିକେ ମୋର ନେଟ୍ ସ୍ଲୋ, ଯୋଉଥିପାଇଁ କି ଟିକେ ଜଲ୍ଦି ହଉନି, ଠିକ ଅଛି? ଲୋଡିଂ ଆସୁଛି, ତ ଏଠି ଟିକେ ମୁଁ ଟିକେ ୱେଟ୍ କରୁଛି, ଠିକ ଅଛି? ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ଏହିପରି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତାପରେ ଏଇଠି କ'ଣ କରିବେ? କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ତଳେ, ଠିକ ଅଛି, ଏଇଠି ଯୋଉ ହିନ୍ଦୀ ଇଂଲିଶ ଆସୁଛି, ୟାକୁ ମୁଁ କ୍ରସ୍ କରିଦଉଛି। ତଳେ ଆପଣଙ୍କୁ ଏଇଠି ଦେଖିବାକୁ ମିଳୁଛି ଗୋଟେ ସେଟିଂ ଆଇକନ୍, ଠିକ ଅଛି? ଏଇ ସେଟିଂ ଆଇକନରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କ୍ଲିକ୍ କରିଦେବେ। ତାପରେ ଏଇଠି ଆସିବ ଚ୍ୟାନେଲ, ଠିକ ଅଛି? ଚ୍ୟାନେଲ ଅପସନ ଆସିବ। ଏଇ ଚ୍ୟାନେଲ ଅପସନ ଉପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଠି ଚ୍ୟାନେଲ ଅପସନ ଆସୁଛି, ଚ୍ୟାନେଲ ଉପରେ କ୍ଲିକ୍ କରିଦେବେ। ତାପରେ ଏମିତି ସାଇଡ୍ କରିବେ। ଦେଖିପାରୁଥିବେ, ମୁଁ ସାଇଡ୍ କରିଦେଲି। ତାପରେ 3 ନମ୍ବର ଅପସନ ଆସୁଛି ଫିଚର ଇଲିଜିବିଲିଟି, ସେଇ ଉପରେ କ୍ଲିକ୍ କରିଦେବେ। ତାପରେ ଆସୁଛି ଯୋଉ ପ୍ରଥମଟା ହେଉଛି ଅଟୋମେଟିକ୍ ସେ ଇନେବଲ୍ ହେଇଯାଇଛି। ସେକେଣ୍ଡ ଯୋଉ ଆସୁଛି ଇଣ୍ଟରମିଡିଏଟ୍ ଫିଚର, ଠିକ ଅଛି? ଏଇ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖିପାରୁଥିବେ, ଏଇଠି ଭେରିଫାଏ ଫୋନ୍ ନମ୍ବର ଅପସନ୍ ଆସୁଛି। ଏଇଠି ଆପଣ ଆପଣଙ୍କର ଫୋନ୍ ନମ୍ବରକୁ ଭେରିଫାଏ କରିବେ। ଆପଣଙ୍କ ଫୋନ୍ ନମ୍ବର ଏଇଠି ଯେମିତି ଦେଇଦେବେ, ଆପଣଙ୍କ ଫୋନ୍ ନମ୍ବରକୁ ଗୋଟେ ଓଟିପି ଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ କହୁଛି, ଠିକ ଅଛି? ତ ଏଇ ଭେରିଫାଏ ଫୋନ୍ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ସିଏ ଏମିତି ୟୁଟ୍ୟୁବ ଆପ୍ଲିକେସନ ଅନ୍ କଲା ପରେ କରିବ। ତାପରେ ଆପଣଙ୍କୁ ଗୋଟେ ନେଇଯିବ ତାର ଗୋଟେ ୱେବସାଇଟ୍କୁ, ଠିକ ଅଛି? ଏଇ କ୍ରୋମ୍ ବ୍ରାଉଜରରେ ହିଁ ହବ, ଠିକ ଅଛି? ତାପରେ ଏଇଠି କ'ଣ ହବ? ଆପଣଙ୍କ ଫୋନ୍ ନମ୍ବରକୁ ଏଇଠି ଆଡ୍ କରିବାକୁ ପଡ଼ିବ, ଠିକ ଅଛି? ଆପଣଙ୍କର ଯେକୌଣସି ଫୋନ୍ ନମ୍ବର ଆପଣ ଏଇଠି ଆଡ୍ କରିପାରିବେ। ଫୋନ୍ ନମ୍ବର ଦେଖିପାରୁଥିବେ, ଏଠି ଲେଖୁଛି, ଆପଣଙ୍କର କଣ୍ଟ୍ରି ସିଲେକ୍ଟ କରିବେ। ତାପରେ ଏଇ ଯୋଉ ଟେକ୍ସଟ ମି ଭେରିଫିକେସନ କୋଡ୍ ଲେଖୁଛି, ଆପଣଙ୍କର ଯୋଉ କୋଡ୍ଟା ଆସିବ, କଲ୍ରେ ଆସିବ ନା ମେସେଜରେ ଆସିବ, ଏଠି ସେ କହୁଛି। ତ ଏଇଟା ମୁଁ ଟେକ୍ସଟ ରଖିବା ମାନେ ଆସିବା ଦରକାର, ତ ମୁଁ ଏଠି ଟେକ୍ସଟ ଉପରେ ସିଲେକ୍ଟ କରିଦେଲି। ତାପରେ ଏଇଠି ଆପଣଙ୍କର କଣ୍ଟ୍ରି ସିଲେକ୍ଟ କରିଦେବେ। ତାପରେ ଆପଣ ଯେମିତି ଇଣ୍ଡିଆ, ତାହେଲେ ଆପଣ ଇଣ୍ଡିଆ ସିଲେକ୍ଟ କରିଦେବେ। ତାପରେ "What is your phone number" ଯୋଉ ଲେଖା ଅଛି, ଏଇଠି ଆପଣଙ୍କର ଫୋନ୍ ନମ୍ବରକୁ ଆଡ୍ କରିବେ, ଠିକ ଅଛି? ତ ଏଇଠି ମୁଁ କ'ଣ କରୁଛି? ମୋର ଫୋନ୍ ନମ୍ବରକୁ ଆଡ୍ କରିଦେଉଛି।
ଠିକ ଅଛି। ଫୋନ୍ ନମ୍ବରକୁ ଆଡ୍ କଲା ପରେ ଏଠି ଯୋଉ ଗେଟ୍ କୋଡ୍ ଆସିଛି, ଗେଟ୍ କୋଡ୍ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ଆପଣଙ୍କର ଫୋନ୍ ନମ୍ବରକୁ ଗୋଟେ OTP ଯିବ, ଠିକ ଅଛି। ସେଇ OTPକୁ ଏଇଠି ଫିଲ୍ କରିବାକୁ ପଡ଼ିବ। ଏଠି ଲେଖୁଛି, "This is number is associated with too many channels. Only two channels can be verify by phone number per year. Please enter a different phone number." ଏଇଠି କ'ଣ କହୁଛି, ମୁଁ ଯୋଉ ଚ୍ୟାନେଲ ଖୋଲିଛି, ଠିକ ଅଛି, କାରଣ ଏଇ ଫୋନ୍ ନମ୍ବରରେ ମୁଁ ତିନି ଚାରିଟା ଖଣ୍ଡେ ଚ୍ୟାନେଲ ଖୋଲି ଦେଇଛି, ଠିକ ଅଛି। ଇଏ କହୁଛି କି ଗୋଟେ ବର୍ଷରେ ଆପଣ ଦୁଇଟା ଚ୍ୟାନେଲ ଭେରିଫାଇ କରିପାରିବେ, ଠିକ ଅଛି। ତ କ'ଣ ହବ, ଏଇଠି ଆପଣଙ୍କର ଫୋନ୍ ନମ୍ବର ଯେମିତି ଆପଣ ଦେଇଦେବେ, କ'ଣ ହବ, ଏଇଠି ଗୋଟେ ଆପଣଙ୍କ ପାଖକୁ OTP ଆସିବ। ସେଇ OTP ଏଠି ଭରିଦେବେ, ଆପଣଙ୍କ ଚ୍ୟାନେଲ ଭେରିଫିକେସନ ହେଇଯିବ। ଏଇଠି ମୋର ମନା କଲା, କ'ଣ ପାଇଁ କି ମୁଁ ଏଇଠି ଗୋଟେ ବର୍ଷ ଭିତରେ ମୁଁ ଦୁଇଟା କ'ଣ ତିନିଟା ଚ୍ୟାନେଲ ଖୋଲି ସାରିଲିଣି, ଯୋଉଥିପାଇଁ ଏଠି ଫୋନ୍ ନମ୍ବର ମୋର ନେଉନି, ଠିକ ଅଛି। ଯଦି ଏଠି ମୁଁ ଆଉ ଗୋଟେ ଫୋନ୍ ନମ୍ବର ଦେବି, ନେଇଯିବ। ତ ମୋ ପାଖରେ ଆଉ ଗୋଟେ ନମ୍ବର ନାହିଁ, ଅଛି ନମ୍ବର, କିନ୍ତୁ ସେଇଟା କ'ଣ, ସେଠି ମୁଁ ରିଚାର୍ଜ କରିନି, ତ OTP ଆସିବନି, ଠିକ ଅଛି। ତ ଏଇଠି କ'ଣ କରିବେ, ଆପଣଙ୍କ ଫୋନ୍ ନମ୍ବରକୁ ଏମିତି ଭେରିଫାଇ କରିପାରିବେ, ଠିକ ଅଛି। ଆପଣଙ୍କ ନମ୍ବରକୁ OTP ଆସିବ, OTP ଯେମିତି ଗୋଟେ ଆପଣ କ'ଣ କରିବେ, ଯେମିତି ଦେଇଦେବେ, ତା ଆପଣଙ୍କ ଚ୍ୟାନେଲ ଭେରିଫାଇ ହେଇଯିବ, ଠିକ ଅଛି। ଆଶା କରୁଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ ଆପଣଙ୍କୁ। ତ ଯଦି ଭିଡ଼ିଓ ପସନ୍ଦ ଅଛି, କ'ଣ କରନ୍ତୁ, ଏକ ଲାଇକ୍ କରନ୍ତୁ। ଆଜି ଚ୍ୟାନେଲ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, କାରଣ ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ଚ୍ୟାନେଲ ମୁଁ ଅପଲୋଡ଼ କରୁଛି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ସେତେବେଳେ ଟାଟା, ବାଏ ବାଏ, ଟେକ୍ କେୟାର।